ଜୟ ପ୍ରଭୁ ବାବା। ମନ୍ଦିର ଆପଣ ଦେଖିଲେ କି ସୁନ୍ଦର ଦେଖ। ଲଲିପପ କରୁଛନ୍ତି, ଲଲିପପ ମିଳିବନି ଭାଇ ଷ୍ଟେସନ।
ଲେଗ ପିସ୍ ସବୁଠାରୁ ବେଶୀ ଫେଭରେଟ୍।
ଭାଇ ଲେଗ ପିସ୍ କରୁଛନ୍ତି, ଲଲିପପ କରୁଛନ୍ତି, କିନ୍ତୁ ଲେଗ ପିସ୍ ମିଳୁନି।
ଭାଇ ଆମକୁ ବହୁତ ହେଲ୍ପ କଲେ।
ଭାଇମାନେ ତାଙ୍କର
ବହୁତ ସପୋର୍ଟିଂ।
ବାଙ୍ଗାଲୋର ଗଲେ କେତେ ଦିନ ରହିବ ଭାଇ? ଭାଇ, ଟିକେ ୟୁଟ୍ୟୁବ ଚ୍ୟାନେଲ ଟିକେ ଦେଖେଇ ଦିଅ ଟିକେ। ଭାଇ, ଟିକେ କହୁନା ବାହାରୁ କାହିଁ ବୋଲେ। ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାଇ, ମୁଁ ଆଶା କରୁଛି ମୁଁ ଭଲରେ ଅଛି, ଆପଣମାନେ ଆଶା କରୁଛି ଭଲରେ ଥିବେ। ବର୍ତ୍ତମାନ ଆଜି ପ୍ରଶାନ୍ତି ଏକ୍ସପ୍ରେସରେ ଡ୍ୟୁଟି ହେଉଛି ବାଙ୍ଗାଲୋର, ଭୁବନେଶ୍ୱର ଟୁ ବାଙ୍ଗାଲୋର। ବର୍ତ୍ତମାନ ଗାଡ଼ି ରାଜମନ୍ତ୍ରୀ ପହଞ୍ଚିଲା। ବର୍ତ୍ତମାନ ଟାଇମ୍ କେତେଟା? 5ଟା 15 ବର୍ତ୍ତମାନ ହେଇଛି। ଗାଡ଼ି ବି ଟାଇମ୍ରେ ଅଛି। ଆଉ ତେଣୁକରି ବର୍ତ୍ତମାନ ଏବେ ଗୋଦାବରୀ ନଦୀ ଆସିବ। ଆପଣ ବର୍ତ୍ତମାନ ଗୋଦାବରୀ ନଦୀ ଆସିଲେ ଦେଖେଇବି। ଦେଖନ୍ତୁ, ବଢ଼ିଆ ଭାବରେ ମାନେ ଗୋଦାବରୀ ନଦୀ ଦୁଇ ପଟ, ମାନେ ବ୍ରିଜ୍ ଭିତରେ ଗାଡ଼ି ଯିବ। ମାନେ ଉପରେ ବ୍ରିଜ୍, ଦୁଇ ପଟ ସାଇଡ଼୍ରେ ପୁରା ଲୁହା ବାଡ଼, ଉପରେ ବି ବାଡ଼, ମାନେ ଦୁଇ ପଟ ସାଇଡ଼୍ରେ ଗାଡ଼ି ଭିତରେ ଯିବ। ପୁଣି ଆପଣଙ୍କୁ ଦୁଇ ପଟ ସାଇଡ଼୍ ଦେଖେଇବି। ରଖୁଛି ଭାଇ। ଭାଇ, ଭିତରେ ପ୍ରଚୁର ଥଣ୍ଡା ଲାଗୁଛି। ମାନେ ଦେଖିବା ଟିକେ ଭିତରୁ ଟିକେ ପଳେଇ ଆସିବା, ବୁଲି ଟିକେ ପଳେଇ ଆସିବା, କେମିତି ଥଣ୍ଡା ଲାଗୁଛି ଟିକେ ଏସିରେ। ଲୋକ ପିଲାମାନେ ସମସ୍ତେ ବାହାରେ ଦେଖି। ଭାଇକୁ ଆସି ବାହାରେ ବୁଲୁଛନ୍ତି। ଭାଇ, ଟିକେ କ'ଣ ବାହାରେ କ'ଣ ବୁଲୁଛ, ଟିକେ କହିଦେବ ଟିକେ।
ଭିତରେ ପୁରା ଥଣ୍ଡା ହଉଛି ଆଉ।
ଭାଇ, ଭିତରେ ଥଣ୍ଡା ଲାଗୁଛି ଜୋରେ। ଭାଇ ପୁରା ବାହାରେ ବୁଲୁଛନ୍ତି, ଦେଖୁନାହାନ୍ତି। ମାନେ ଭିତରେ ରହିବନି, ଟେମ୍ପରେଚର ଟିକେ ବଢ଼ିଯାଇଛି। ତଥାପି ଟିକେ ଭିତରୁ ଟିକେ ବୁଲି ଆସିବା, ଟିକେ ଦେଖିବା କେମିତି ଥଣ୍ଡା ଲାଗୁଛି। କାଇଁ ଥଣ୍ଡା କ'ଣ ବେଶୀ କାଇଁ ବଢ଼ିଛି କୋଉଠି? ଥଣ୍ଡା ସାର୍ ଠିକ୍ ଅଛି। ଆଉ ଥଣ୍ଡା ଅଧିକ ଅଛି ନା କ'ଣ ସାର୍? ଭାଇ, ଟିକେ ଥଣ୍ଡା ଜଷ୍ଟ ନର୍ମାଲ ହେଇଛି। ଏଥିରେ କମ୍ପ୍ରେସର ସବୁ ତ ରେଡ଼ି ଅଛି। ଭାଇ କୁହନ୍ତି ଥଣ୍ଡା ହେଇଛି ଜୋରେ। କମ୍ପ୍ରେସର ସବୁ ରେଡ଼ି ଅଛି, ଟୋଟାଲ ଯୋଉଟା ଡାଉନ୍ ହେଇଛି ବର୍ତ୍ତମାନ, ଦେଖୁନାହାନ୍ତି। ଆଉ ତଥାପି ଭାଇ ବର୍ତ୍ତମାନ
ସବସ୍କ୍ରାଇବର କେତେ ହେଲାଣି ତୋର?
ଏ ଆମର ଗୋଟେ ନୂଆ ଭାଇ ଆସିଛନ୍ତି ବର୍ତ୍ତମାନ। ସିଏ ବି ଭାଇ ବର୍ତ୍ତମାନ ଭିତରେ ଥିଲେ, ଶୋଇ ଶୋଇ ଆଇଲେ। ମାନେ ଭୁବନେଶ୍ୱର ଶୋଇଲେଣି ଅଲରେଡ଼ି, 5ଟା ବାଜିଲାଣି ଆସିକି, 5ଟା 15। ମାନେ କି ଶୋଉଛନ୍ତି ମାନେ ଏସିରେ? ଟିକେ କହିଦବ ଭାଇ, କ'ଣ ଭିତରେ ଥଣ୍ଡା ଲାଗୁଥିଲା କ'ଣ?
ଥଣ୍ଡା ପ୍ରବଳ।
ଥଣ୍ଡା ପ୍ରବଳ। ଭାଇ ଘୋଡ଼ି ଘୋଡ଼ି ଶୋଇଥିଲ ନା? ଭାଇ ଘୋଡ଼ି ଘୋଡ଼ି ଶୋଇଥିଲେ। କେମିତି ମାନେ ଭଲ ଲାଗିଲା ତ? ଆରେ ଟିକେ ଅନଉ ଦେଖିଛ ଆଡ଼େ ଟିକେ।
ହାଲତ ଦେଖ କଣ ହେଇଛି।
ନଳି ଖିଆ ହଉଛି ବର୍ତ୍ତମାନ। ରାକେଶ ଆମର ଦେଖ, ନଳି ବର୍ତ୍ତମାନ ଭୋକ ପ୍ରଚୁର ହେଲା, ନଳି ବର୍ତ୍ତମାନ ଖିଆ ହଉଛି। ମାନେ ଖାଇଦେବା ଯାହା ମିଳୁଛି। ଟ୍ରେନ୍ ତ ଭାଇ ବେଶୀ କିଛି ଭଲ ଖାଦ୍ୟ ମିଳୁନି। ଯାହା ପେଣ୍ଟ୍ରି ଫେଣ୍ଟ୍ରି ଖାଇବା ଦେଉଛନ୍ତି, ଯାହା ଗ୍ୟାସ୍ ଫ୍ୟାସ୍ ଯାହା ହେଉଛି, ତଥାପି ଖାଇବା। ଡ୍ୟୁଟି ରହୁଛି ନା, କ'ଣ କରିବା, ଖାଇବାକୁ ପଡ଼ିବ। ଭାଇ ସବସ୍କ୍ରାଇବ୍ କରନ୍ତୁ, ଦେଖୁନାହାନ୍ତି। କୁହନ୍ତୁ ଆଇଲା ଆଇଲା ଟି କହିଲା। ହଁ, କହିଲା।
କାବୁଲି ବ୍ଲଗ୍ସ।
କାବୁଲି ବ୍ଲଗ୍ସ ଆଇଲା ତାଙ୍କ ମୋବାଇଲ। ହଉ ହଉ ଭାଇ, ଦେଖନ୍ତୁ ଟିକେ, ଏନ୍ଜୟ ଟିକେ କରନ୍ତୁ। ବର୍ତ୍ତମାନ ବାଙ୍ଗାଲୋରରୁ ଭୁବନେଶ୍ୱର, ବାଙ୍ଗାଲୋର, ଭୁବନେଶ୍ୱର 6ଟା 5ଟା 40 ଗାଡ଼ି ଛାଡ଼ିଲା। ବାଙ୍ଗାଲୋର କାଲି ପହଞ୍ଚିବ 11:30 ସୁଦ୍ଧା। 11:30 ଭିତରେ ବର୍ତ୍ତମାନ ରାଜମନ୍ତ୍ରୀ ଆସିବ। ବର୍ତ୍ତମାନ ଆମର ଗୋଦାବରୀ ନଦୀ, ଗୋଦାବରୀ ରିଭର୍ସ ଆପଣ ଦେଖେଇବି। ଗୋଦାବରୀ ନଦୀ ମାନେ ଲୁହା ବାଡ଼ ଦୁଇପଟେ ରହୁଛି, ମଝିରେ ବି ପୁରା ରହୁଛି, ପୁରା କଭର, ତା ଭିତରେ ଗାଡ଼ି ଯାଉଛି। କେମିତି ଯାଉଛି ମାନେ ଆପଣଙ୍କୁ ପୁରା ଟୋଟାଲ ଦେଖେଇବି। ମାନେ ବଢ଼ିଆ ପରା, ମାନେ ଲୋକ ଦେଖିବା ପାଇଁ ମାନେ ବହୁତ, ମାନେ ଗୋଦାବରୀ ଦେଖିବା ପାଇଁ ବହୁତ ମାନେ ଲୋକ ଭିଡ଼ ହେଉଛନ୍ତି। ତଥାପି ଦୁଇପଟ ସାଇଡ଼୍ ଲୋକ ଦେଖିବା ପାଇଁ ଗାଡ଼ି ଚାଲିଥିବ, ବ୍ରିଜ୍ ଉପରେ ଗାଡ଼ି ଚାଲିଥିବ, ଲୋକମାନେ ପୁରା ଦୁଇପଟ ସାଇଡ଼୍ ଡୋର୍ ଅନ୍ କରି ଖୋଲିକି ଦେଖାଉଥିବେ। ଦେଖିବେ ଆପଣଙ୍କୁ। ବର୍ତ୍ତମାନ ଦେଖନ୍ତୁ ଗୋଦାବରୀ ନଦୀ, ଦେଖନ୍ତୁ ବ୍ରିଜ୍ ପାଖରେ ଗୋଟେ ବଢ଼ିଆ ମନ୍ଦିର ଅଛି ଗୋଦାବରୀ। ଦେଖନ୍ତୁ, ବଢ଼ିଆ ବଢ଼ିଆ ମନ୍ଦିର ଦେଖନ୍ତୁ ଗୋଦାବରୀ। ଜୟ ପ୍ରଭୁ ବାବା। ମନ୍ଦିର ଆପଣ ଦେଖିଲେ କି ସୁନ୍ଦର ଦେଖାଯାଉଛି, ଦେଖୁନାହାନ୍ତି। ମାନେ ପୁରା ବ୍ୟୁଟିଫୁଲ ପ୍ଲେସ୍, ମାନେ ଟୁରିଷ୍ଟ ପ୍ଲେସ୍ କହିଲେ ଚଳେ। ମାନେ ଲୋକ ମାନେ ବହୁତ ଲୋକ ଏଠି ଆସୁଛନ୍ତି। ଦେଖନ୍ତୁ, ଟ୍ରେନରେ ମାନେ ଗୋଦାବରୀ ନଦୀ ଆସୁଛି, ଜଲ୍ଦି ଜଲ୍ଦି ପହଞ୍ଚିଲା। ଦେଖନ୍ତୁ, ଆମେ ଦେଖେଇଦେବା ଟିକେ। ଭାଇ, ମନ୍ଦିର ତଳେ ଚାଲି ଦେଖନ୍ତୁ, ମନ୍ଦିର ତଳେ ଚାଲି ଦେଖନ୍ତୁ, ଗୋଦାବରୀ ନଦୀ ଆସିଗଲା ଭାଇ। ଦେଖନ୍ତୁ, ବ୍ରିଜ ଭିତରେ ଯିବା, ବ୍ରିଜ କେମିତି ଟର୍ନିଂ ବେଳେ ଅଛି।
ବସନ୍ତି ଏଇଠି ଦେଖୁନାହାନ୍ତି। ମାନେ ନଦୀ ପଳେଇଲା, ବ୍ରିଜ୍ ପଳେଇଲା ଭାଇ, କି ଭୟ ଲାଗୁଛି। ମାନେ ମୋବାଇଲ ସହିତ ଖସି ପଡ଼ିବ, ମାନେ ଯଦି ଖସି ପଡ଼ିବ ମୋର ମାନେ ମୋବାଇଲଟା ମୁଁ ଫାଇନାନ୍ସରେ ଆଣିଥିଲି, ସେ ପଳେଇବ, ମାନେ ହଜିଗଲା ମାନେ ମୋର ବହୁତ ବାଧିବ। ଯଦି ମୋବାଇଲ ହଜିଗଲା ନା ମୁଁ ଫାଇନାନ୍ସ ହେଲେ ମୋ ସ୍ତ୍ରୀ କାନ୍ଦିବ, ମାନେ କୁହନ୍ତୁନି କୁହନ୍ତୁନି, ମାନେ ମୁଁ ବି ଖାଇବିନି 6 ଦିନ, ତେଣୁକରି ଭାରି କଷ୍ଟ ଲାଗୁଛି। ଆଉ ଗୋଦାବରୀ ନଦୀ ବି ଦେଖେଇଲି। ଆଉ ଦେଖୁନାହାନ୍ତି ଏଇଠି ସାର୍ ଆମର।
ଆମେ ବ୍ରହ୍ମପୁର ମୁଁ ଜର୍ଣ୍ଣି କଲି, ରୋଡ଼ ବେଙ୍ଗଲୋର ଯାଉଛି। ଏସିରେ ବସି ବସି ଥକିଗଲିଣି। ଭାଇଙ୍କ ପାଖରେ ଆସିକି ଗୋଦାବରୀ ନଦୀ ଦେଖିଲି ଏବଂ ଗୋଦାବରୀ ନଦୀ କ୍ରସ୍ କରିସାରିଲାଣି।
ଭାଇ ଦେଖନ୍ତୁ, ଭାଇ ବ୍ରହ୍ମପୁର ଆସିଲେ, ବାଙ୍ଗାଲୋର ଯାଉଛନ୍ତି।
ଜଗନ୍ନାଥ।
ଜୟ ଜଗନ୍ନାଥ। ବାଙ୍ଗାଲୋର ଯାଉଛନ୍ତି ସାର୍, ବୋରିଂ ହେଇକି ଗୋଦାବରୀ ନଦୀ ଦେଖିବାକୁ ଆସିଥିଲେ। ତାପରେ ସେ ଟାଇମ୍ରେ ମୁଁ ତ ଆପଣଙ୍କୁ ଫଟୋ ଉଠୁଥିଲି। ମାନେ ମୋବାଇଲ ବି ଖସି ପଡ଼ିବ, ମାନେ ଭୟ ଲାଗୁଛି, ମାନେ ମୋବାଇଲ ଯଦି ଖସି ପଡ଼ିଲା ମୁଁ ବି ଖାଇବିନି 4 ଦିନ, ମାନେ ଏଇ ଟାଇପ୍ର। ଭାଇ ଯାଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ ଓକେ, ଜୟ ପ୍ରଭୁ। ଭାଇ, ଗାଡ଼ି ବର୍ତ୍ତମାନ ବିଜୟୱାଡ଼ା ପହଞ୍ଚିଲା। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ହାଫ୍ ଆୱାର ଲେଟ୍ ଅଛି। ଆଉ ବର୍ତ୍ତମାନ ଲୋକ ପୁରା ଖାଇବା ପାଇଁ ପୁରା ପ୍ରସ୍ତୁତ, ମାନେ ହେଭି ଭିଡ଼। ଦେଖୁନାହାନ୍ତି, ରେଷ୍ଟୁରାଣ୍ଟ ପୁରା ଫୁଲ୍। ଆଉ ଟ୍ରେନ୍ ଖାଇବା ତାଙ୍କୁ ତ ଭଲ ଲାଗୁନି ବର୍ତ୍ତମାନ, ପେଣ୍ଟ୍ରି ଖାଇବା ତାଙ୍କୁ ବର୍ତ୍ତମାନ ଭଲ ଲାଗୁନି, ତଥାପି ରେଷ୍ଟୁରାଣ୍ଟ ସମସ୍ତେ ପୁରା ହାଉସ୍ ପୁରା ଫୁଲ୍ ଖାଇବା ପାଇଁ। ଆଉ ବିଜୟୱାଡ଼ା ବର୍ତ୍ତମାନ ପହଞ୍ଚିଲା ଏବେ। ବର୍ତ୍ତମାନ ଗାଡ଼ି ହାଫ୍ ଆୱାର ଲେଟ୍ ଅଛି। ୟା ପରେ ଗୁନ୍ତୁକାଲ ଲାଗିବ। ଆଉ ନେକ୍ସଟ ଟାଇମ୍ ଆମେ ଯିବୁ। କାଲି ତ ବାଙ୍ଗାଲୋର ପହଞ୍ଚିଲା ବେଳକୁ 11:30 12ଟା ହେଇଯିବ। ଦେଖୁନାହାନ୍ତି କେତେ ଲୋକ, ପୁରା ଭିଡ଼, ପ୍ରବଳ ଲୋକ, ପୁରା ଭିଡ଼। ବିଜୟୱାଡ଼ା ଲାଗିଲା, ବିଜୟୱାଡ଼ା ଷ୍ଟେସନ, ପ୍ରଶାନ୍ତି ଏକ୍ସପ୍ରେସ୍ ବିଜୟୱାଡ଼ା। ପ୍ରବଳ ଭିଡ଼ ଲୋକଙ୍କର। ପ୍ରବଳ ଭିଡ଼, ଲୋକ ଖାଇବା ପାଇଁ ପୁରା। ଦେଖୁନାହାନ୍ତି, ଜୁସ୍ ଫୁସ୍ ପୁରା ଇଏ। ପ୍ରବଳ ଭିଡ଼, ଗାଡ଼ି ହାଫ୍ ଆନ୍ ଲେଟ୍। ୟା ପରେ ବାଙ୍ଗାଲୋର କାଲି ଲାଗିବ 11:30, 11:30 ବାଙ୍ଗାଲୋର ଟାଇମ୍ ମ୍ୟାଜେଷ୍ଟିକ୍। ଆପଣ ଦେଖେଇବି କାଲି ପହଞ୍ଚିଲେ ବାଙ୍ଗାଲୋର ପରେ ବି ଦେଖେଇବି। ଭିଡ଼ିଓଟି ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇପାରୁନି, ମାନେ ଅଧିକ ସ୍ପେସ୍ ହେଇଯିବ, ସେଥିପାଇଁ ଭିଡ଼ିଓ ତ ବେଶୀ ବନେଇ ପାରୁନି। ତଥାପି କମ୍ ଆରେ ଆପଣଙ୍କୁ ଲେଖିକି ଦେଖେଇକି ପୁରା ଛାଡ଼ିବି, କିଛି ବ୍ୟସ୍ତ ନାହିଁ। ଷ୍ଟେସନରେ ପୁରା ପ୍ରବଳ ଲୋକ, ପ୍ରବଳ ଲୋକ, ପୁରା ଭିଡ଼ ପୁରା ମାନେ ଜମୁଛି, ମାନେ କିଛି କହିହେଉନି, ଏତେ ଲୋକ। ଏଇଟା ବଡ଼ ଷ୍ଟେସନ, ଲୋକ ତଳେ ବସି ବି ଖାଉଛନ୍ତି। ଦେଖୁନାହାନ୍ତି, ତଳେ ବସି ଯିଏ ଯୋଉଠି ପାଇଲା ଶାନ୍ତିରେ ଖାଇଲା। ବିରିୟାନୀ ଫିରିୟାନୀ ବିକ୍ରି ହେଉଛି, କେତେ ପ୍ରକାର ଜିନିଷ ବିକ୍ରି ହେଉଛି। ଏଇଠି ୱେଟିଂ ହଲ୍ ହେଇଛି ଭିତରେ ଭିତରେ ଲୋକମାନେ ବସନ୍ତି, ୱେଟିଂ ହଲ୍ ପୁରା ସବୁ ବ୍ୟବସ୍ଥା, ପୁରା ବ୍ୟବସ୍ଥା ସବୁଠି ଅଛି। ଜଙ୍କସନ୍ ନା, ଟୋଟାଲ୍ ବ୍ୟବସ୍ଥା ରହିବ ଟୋଟାଲ୍। ଦେଖୁନାହାନ୍ତି, ଜଙ୍କସନ୍ ଯେତେ ବଡ଼ ବଡ଼, ଟୋଟାଲ୍ ବ୍ୟବସ୍ଥା ରହିବ। ହେଇଛି ମୋ ବଡ଼ ଭାଇ ହେରିକା। ବର୍ତ୍ତମାନ ଆମେ ସବୁ ଯାଉଛୁ ମିଶିକି ବର୍ତ୍ତମାନ ବାଙ୍ଗାଲୋର, ଏ ଭୁବନେଶ୍ୱର ବାଙ୍ଗାଲୋର। ଗାଡ଼ି ବିଜୟୱାଡ଼ା ଲାଗିଲା। ଭାଇ ହେରିକା ବିରିୟାନୀ ବି ଯାଇଥିଲେ। ଭାଇ ଖାଲି କହୁଛନ୍ତି ଚିକେନ୍ ବିରିୟାନୀ ଖାଇବେ, ମାନେ ଏଠି ଚିକେନ୍ ବିରିୟାନୀ କହୁଛନ୍ତି। ଆଉ ଏଇଟା ଭାଇର ଚିକେନ୍ ଫେଭରାଇଟ୍, ବଡ଼ ବଡ଼ ମାନେ ଲଲିପପ୍ କହୁଛନ୍ତି, ଲଲିପପ୍ ମିଳିବନି ଭାଇ ଷ୍ଟେସନ।
ପିସ୍ ସବୁଠାରୁ ବେଶୀ ଫେଭରାଇଟ୍।
ଭାଇ ଲେଗ୍ ପିସ୍ କହୁଛନ୍ତି, ଲଲିପପ୍ କହୁଛନ୍ତି, କିନ୍ତୁ ଲେଗ୍ ପିସ୍ ମିଳିବ।
ବହୁତ ହେଲ୍ପ କଲେ।
ଭାଇମାନେ ତାଙ୍କର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ବହୁତ ସପୋର୍ଟିଂ। ସଫରିଂ କରୁଛୁ।
ବହୁତ ବଢ଼ିଆ।
ବହୁତ ବହୁତ ହେଲ୍ପିଂ।
ଭାଇ ହେରିକା ଆମେ ଥାର୍ଡ ଏସିରେ ମିଶି ମାଶି ସବୁ ଯାଉଛୁ। ଆମେ ତ ଅଛୁ ଆଟେଣ୍ଡାଣ୍ଟ ଅଛୁ, ବଡ଼ ଭାଇ ହେରିକା ସବୁ ମିଶି ମାଶି ସାଙ୍ଗ ହେଇ ସବୁ ଯାଉଛୁ। କାଲି ପୁଣି ବାଙ୍ଗାଲୋର ପହଞ୍ଚିଲେ 11:30, 11:30ରେ ଆମେ ପହଞ୍ଚିବୁ। ଦେଖୁନାହାନ୍ତି।
Love you, love you, love you so much ଭାଇଆ, ବହୁତ ବଢ଼ିଆ।
ଭାଇ ଭାଇ।
ଆମେ ଦୁଇ ସାଙ୍ଗ ବହୁତ କ୍ଲୋଜ୍ ହେଲା।
ହଉ, ଭାଇଙ୍କୁ ସବସ୍କ୍ରାଇବ କରନ୍ତୁ।
କେବେ ବି ମିଳିବେ ପୁଣି ସଫରିଂରେ କେବେ ମିଳିବେ ତ ଆମେ ପୁଣି ଦେଖା ହବା।
ଭାଇ ପୁରା ଦିଲଖୁସ, ଭାଇଙ୍କ ବ୍ୟବସ୍ଥା ସବୁ ଓକେ ହେଇଛି।
Okay, bye bye.
ରଖୁଛି, ବାଏ, ଓକେ ବାଏ। ଗାଡ଼ିରେ ବର୍ତ୍ତମାନ ୱାଟରିଂ ହେଉଛି, ଦେଖନ୍ତୁ। ୱାଟରିଂ ସେପଟେ ପାଣି ଲୋଡ଼ ହେଲେ ଗାଡ଼ି ଛାଡ଼ିବ। ପାଣି ଲୋଡ଼ିଂ ହେଇଛି ସେପଟେ, ପାଣି ଫୁଲ୍ ହେଲେ ଏପଟେ ବାହାରିବ ପାଣି। ଦେଖୁନାହାନ୍ତି, ପ୍ରତ୍ୟେକ ଡବାରେ ୱାଟରିଂ ଚାଲିଛି ବର୍ତ୍ତମାନ। ଏ ଭାଇ ହେରିକା ଏଠି ବର୍ତ୍ତମାନ ଦେଖନ୍ତୁ, ଭାଇ ହେରିକା ବର୍ତ୍ତମାନ ବିରିୟାନୀ ଖାଇବା ପାଇଁ, ଭାଇ ହେରିକା ଚିକେନ୍ ବିରିୟାନୀ କହୁଛନ୍ତି, ଚିକେନ୍ ବିରିୟାନୀ ମିଳୁନି କିନ୍ତୁ ବିଜୟଗଡ଼ରେ ବର୍ତ୍ତମାନ ଟିକେ ଟାଇମ୍ ଲାଗିବ, କାହିଁକିନା 15 ମିନିଟ୍ ଷ୍ଟପ୍ ଅଛି। ଭାଇ, କ'ଣ ଆପଣ କୁଆଡ଼େ ବାଙ୍ଗାଲୋର ଯାଉଛନ୍ତି?
ବାଙ୍ଗାଲୋର ଯାଉଛୁ।
ଆଉ କହୁନା ଟିକେ।
କଣ
ଭାଇଙ୍କର ଚ୍ୟାନେଲକୁ ସମସ୍ତେ
ଯେ ବାହାରୁ ଗାଡ଼ି କାହିଁ ଓହ୍ଲେଇଲ?
ସବସ୍କ୍ରାଇବ କରନ୍ତୁ।
ବାହାରୁ ଏମିତି ଭିତରେ ଭିତରେ।
ଭାଇ, ବୁଲିବାକୁ ମାନେ ବଗି ଭିତରେ ବୋରିଂ ଲାଗୁଛି ନା, ବାହାରକୁ ବୁଲିବା ପାଇଁ ଟିକେ ଲାଗି ଓହ୍ଲେଇଛନ୍ତି ଆଉ ଖୁସି ଲାଗୁଛି ଟିକେ। ମାନେ ବଡ଼ ଷ୍ଟେସନ, କେତେ ଖୁସି ଲାଗୁଛି କହିଲ ନା?
ବହୁତ ବହୁତ ଖୁସି ଲାଗୁଛି।
ବାଙ୍ଗାଲୋର ଗଲେ କେତେ ଦିନ ରହିବ ଭାଇ?
ଆମର ତ ୱାନ୍ ଇୟର।
ଭାଇ ଗଲେ ୱାନ୍ ଇୟର, ମାନେ ଗୋଟେ ବର୍ଷ, ମାନେ ଗୋଟେ ବର୍ଷ ପରେ ଆସିବ। ଭାଇ ତ ବ୍ୟାଚଲର ଅଛନ୍ତି, ଏ ଘରେ ଯାହା କଥାବାର୍ତ୍ତା ହଉଥିବେ ଯାଇକି। ଆଉ ତାହେଲେ ଆମେ ତ ମ୍ୟାରେଜ ଫଙ୍କସନ୍ କୁଆଡ଼େ ଯିବୁନି, ଅପ୍ ଆଣ୍ଡ ଡାଉନ୍ ଖାଲି ହବ ଆଉ ନା ନାଇଁ? ଭାଇ, ତମର କୋଉଟା ଭାଇ?
ଆମର ଗଞ୍ଜାମ।
ଭାଇଙ୍କର ଗଞ୍ଜାମ। ହଁ, ଭାଇଙ୍କର ଦି ଭାଇଙ୍କର ଗଞ୍ଜାମ। ଏକା ସହିତ ମିଶି ମାସି ସବୁ ଯାଉଛନ୍ତି। ମିଶି ମାସି ଯିବା, ଟ୍ରାଭେଲିଂ କରିବା। ଜୟ ପ୍ରଭୁ ଟିକେ। ଓକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ ହେରିକା ବର୍ତ୍ତମାନ ଆମେ ସବୁ ବାଙ୍ଗାଲୋର ଯାଉଛୁ। ବର୍ତ୍ତମାନ ଗାଡ଼ି ବିଜୟଟା ହେଲା, ଲୋକ ବାହାରକୁ ଓହ୍ଲେଇଛନ୍ତି ଖାଇବା ପିଇବା ପାଇଁ। ଭାଇ କୁହନ୍ତି ଆମକୁ ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଦେଖେଇ ଦିଅ ଟିକେ। ଭାଇ, ଟିକେ କହୁନ, ବାହାରକୁ କାହିଁ ଓହ୍ଲେଇଥିଲ? ଭାଇ, ଖାଇବା ପାଇଁ ଓହ୍ଲେଇ, ଖାଇବା ପାଇଁ ନେବା ପାଇଁ।
ଏଇ ଖାଇବା ନେଇତେ ଆସିନୁ ଆଉ।
ଭାଇ, ତମର କୋଉଟା ଭାଇ?
ଆମର ଚିକେନ ବିରିୟାନୀ।
ନାଇଁ, ତମ ଘରଟା କୋଉଠି?
ଘରଟା ବାଲେଶ୍ୱର ସର।
ଭାଇଙ୍କ ଘର ବାଲେଶ୍ୱର। ଭାଇ, ତମର? ଭାଇଙ୍କର ସୋର, ଭାଇଙ୍କର ବାଲେଶ୍ୱର। ତ ହଉ, ମିଶି ମାସି ଅଛନ୍ତି, ମିଶି ମାସି ଯିବା। ଭାଇ, ଟିକେ କ'ଣ କହୁନ ଟିକେ। ଭାଇ ଟିକେ ଲାଜ କରୁଛନ୍ତି, କାହିଁକିନା ଭାଉଜ ହେରିକା ଭିତରେ ଅଛନ୍ତି ତ ଲାଜ କରୁଛନ୍ତି ଟିକେ ନାକୁ। ଭାଇ କୁହନ୍ତି ଆମର ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଦେଖେଇ ଦିଅ। ମୁଁ କହିଲି କିଛି ନାହିଁ, ନୋ ଟେନସନ୍। ଭାଇ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓ ନିଶ୍ଚିତ ଭାବେ ଦେଖେଇଦେବେ ପୁରା। ଭାଇ ପୁଣି ଫେରିବେ କେବେ ପୁଣି ବାଙ୍ଗାଲୋରରୁ?
ଗୋଟେ ବର୍ଷ।
ଭାଇ ୱାନ୍ ଇୟର୍ ପରେ, ଗୋଟେ ବର୍ଷ ପରେ ଫେରିବେ। ଭାଇ, ଏତେ ବର୍ଷ ରହିପାରିବେ? ଠିକ୍, ଆମ ଘରେ ବାପା ବୋଉ ସବୁ ଛାଡ଼ି ଛୁଡ଼ି ଯାଉଛନ୍ତି। ହଉ, ଯାହା ହଉ, ସଂସାର ସାଂସାରିକ ଲୋକ, ସ୍ତ୍ରୀ ପିଲା ଛୁଆ, ଭାଉଜମାନଙ୍କୁ, ଭାଉଜ ପୁଅରାକୁ ନେଇକି ଯାଉଛନ୍ତି ସବୁ ବୁଲି ବାଲି ଆସିବେ। ଜବ୍ କରିଛନ୍ତି ଯେହେତୁ ବାହାରେ ତ ରହିବାକୁ ପଡ଼ିବ ନା, କ'ଣ କରିବା ନାଇଁ ଭାଇ? ହଉ, ରଖୁଛି ଭାଇ। ହଉ, ଟାଟା କରିଦିଅ ଟିକେ। Okay okay. ବର୍ତ୍ତମାନ ଗାଡ଼ି ଗୁଣ୍ଠୁରୁ ପହଞ୍ଚିଲା। ଭାଇ ଦେଖନ୍ତୁ, ଗୁଣ୍ଠୁରୁ ପହଞ୍ଚିଲା। ମୁଁ ବର୍ତ୍ତମାନ ଯାଉଛି ଓଭରବ୍ରିଜ୍ ତଳକୁ। ଏତିକି ମାନେ କେତେ ସୁବିଧା କରିଛି ଦେଖୁନାହାନ୍ତି ଷ୍ଟେସନଟା। ମାନେ ଗୁଣ୍ଠୁର ଦେଖୁନାହାନ୍ତି, ଏଇଟା ଅଣ୍ଡରଗ୍ରାଉଣ୍ଡ କରିଛି କେମିତି, ପୁରା ବଢ଼ିଆ ଭାବରେ କେମିତି କରିଛି। ସେପଟୁ ଆସିଲେ ସିଡ଼ି ଲୋକ ଓହ୍ଲାଉଛନ୍ତି, ଏପଟୁ ବି ଲୋକ ଆଇଲେ ସିଡ଼ିରୁ ଓହ୍ଲାଉଛନ୍ତି। ଦେଖୁନାହାନ୍ତି, ଏଠି ଲିଫ୍ଟ ବ୍ୟବସ୍ଥା ବି ହେଇଛି, ଲିଫ୍ଟ ବ୍ୟବସ୍ଥା ବି ଅଛି, ବଢ଼ିଆ ଭାବରେ କରିଛି ଦେଖୁନାହାନ୍ତି। ମାନେ ଟ୍ରାଭେଲିଂ ମାନେ ଦି ଆଡ଼େ କରିଛି, ବଢ଼ିଆ ଭାବରେ କରିଛି ନା। ଗୁଣ୍ଟୁର ଜଙ୍କସନ୍ ଏତିକି 5 ମିନିଟ୍ 10 ମିନିଟ୍ ଷ୍ଟପ୍ ଅଛି। ଗାଡ଼ି ତ ଅଧଘଣ୍ଟା ଲେଟ୍ ଅଛି ବର୍ତ୍ତମାନ, ଗାଡ଼ି ଅଧଘଣ୍ଟା ହାଫ୍ ଆୱାର ଲେଟ୍। ଯାହା ହଉ, ଆପଣଙ୍କୁ ଦେଖାଉଛି ପୁରା ବୁଲି ବୁଲିକା। ଭାଇ ହେଇଛି କ'ଣ ଗୋଟା କହୁନ୍ତି। ଭାଇ, କୁଆଡ଼େ ବୁଲୁଛ? ସେ ଭାଇ କୁଆଡ଼େ ବୁଲୁନି ଦେଖନ୍ତୁ। ମାନେ କାହିଁ ବାହାରକୁ କାହିଁ ଓହ୍ଲେଇଦେଲ?
ଆଉ କ'ଣ କରିବା, ଗରମ ହେଉଛି।
କ'ଣ ଖାଇଲ?
ଖାଇବା ମଗେଇଛି ଆଉ ଖାଇବା ପିଇବା ତ ମଗା ହେଇଛି। ଭାଇ ଟିକେ ପଳେଇ ଆଇଲେ ବୋରିଂ ଲାଗିଲା।
ଜୋରେ ଭାଇ ବୋରିଂ ଲାଗିଲା ତ ବାହାରକୁ ଟିକେ ପଳେଇ ଆଉ ଦେଖୁନାହାନ୍ତି। ହଁ ଭାଇ, ତମର କୋଉଟା ଭାଇ?
ଆମର ବାଙ୍ଗାଲୋର।
ତମ ଘର ନିଜ ଘର?
ଭଦ୍ରକ।
ଭାଇଙ୍କ ନିଜ ଘର ଅଛି ଭଦ୍ରକ। ଭାଇ ସିଆଡ଼େ ରହୁଛନ୍ତି, ଜବ୍ କରୁଛନ୍ତି, ବର୍ଷକରେ ଫେରିବେ, ୱାନ୍ ଇୟର୍, ବର୍ଷେ ପରେ ପୁଣି ଫେରିବେ, ପୁଣି ଫେରିବେ। ଏ ଦେଖୁନାହାନ୍ତି, ଏଇଟା ହେଉଛି ଗୁଣ୍ଟୁର ଷ୍ଟେସନ। ଏଇଠି ଗୋଟେ ପିଲାଟା ଡେଣ୍ଡ୍ରାଇଟ୍ ଅଠା ଖାଇକି ଶୋଇଛି ଦେଖୁନାହାନ୍ତି, ପାଗଳା ଭଳିଆ। ମୁଁ ତାକୁ ଉଠଉଛି, ବାହାରୁନି। ମାନେ ତାକୁ ଟେକିକି ପୁଣି ଇଏ କରିବାକୁ ପଡ଼ିବ। ଏଇ ଉଠ ବେ, ହେଇ ଷ୍ଟପେଜ ଆଜ୍ଞା ଗୁଣ୍ଟୁର, ଉଠ ଉଠ, ଯା ଚାଲ। ଆରେ ପଇସା ଗିର ଗୟା ଗୋଟା। ଦେଖ ଭାଇ, ପଇସା ଗଳି ପଇଲା ଆର। ମାନେ ଗୁଣ୍ଟୁର ଷ୍ଟପେଜ ହେଲାଣି, ତଥାପି ନିଶା ଫିସା ଖାଇକି ବର୍ତ୍ତମାନ ଇଏ କରୁଛି। ଯାଇକି ଭିତରେ ବଇଥିଲା, ତାକୁ କହୁଛି ଯା ଲେବେଲି, ଯାଉନି। ଜଲ୍ଦି ଜଲ୍ଦି ନିକାଲ, ଜଲ୍ଦି ନିକାଲ, ଦ ପଇସା ଦ, ଜଲ୍ଦି ବାହାର ଯା, ବାହାର ଯା, ଚାଲ ବାହାର। ପଇସା ମାଗିକି ଭିତରେ ଡେଣ୍ଡ୍ରାଇଟ୍ ଅଟା ଖାଇକି ବାହାରେ ଶୋଇ ପଡ଼ିଛି। ତାକୁ ଯେତେ କହିଲେ ବି ଯାଉନି, ତାକୁ ଭିଡ଼ିକି ବାହାର କଲି ମୁଁ। ଏମିତି ସବୁ ଟେନସନ୍ ଚାଲିଛି ଭାଇ। ଏବେ ଗୁଣ୍ଠୁର, ତାପରେ ଆସିବ ବର୍ତ୍ତମାନ, ଆଉ ତ ଦେଖେଇ ହେବନି, ଆଉ ଲଙ୍ଗ ଲଙ୍ଗ ଷ୍ଟପେଜ ଆସିବ, ଖାଇକି ଶୋଇପଡ଼ିବା। ଆଉ ଏ ଭାଇ ଏରିଆ କହୁଛନ୍ତି ତାଙ୍କୁ ଗରମ ପାଣି ଦରକାର। କ'ଣ ଭାଇ, ମିଳିଲା ଗରମ ପାଣି? ମିଳିଲା?
ଯାଉଛୁ ଆଣିବୁ ଆଉ।
ଭାଇ ଯିବେ ପେଣ୍ଟ୍ରି କି? ମୁଁ କହିଲି ପେଣ୍ଟ୍ରି ମିଳିଯିବ ଭାଇ ଗରମ ପାଣି, କିଛି ନାହିଁ ଭାଇ, ସବୁ ପରେ ବ୍ୟବସ୍ଥା ଅଛି ଗାଡ଼ିରେ। ଟିକେ କହିଦଉନ, କ'ଣ ଟିକେ କହିବେ, କୁହନ୍ତୁ ଟିକେ।
ଭଲ ଅଛି ବ୍ୟବସ୍ଥା, ଭଲ ଅଛି, ସବୁ ବୁଝୁଛନ୍ତି ଭାଇ ଆମର ଆଉ।
ଆଉ ଭାଇ, ଆପଣ କୋଉଠୁ ଯାଉଛନ୍ତି, ମାନେ କୋଉଠୁ ଆସିଲେ କୋଉଠି ଯିବେ?
ଆମେ ବ୍ରହ୍ମପୁର।
ଭାଇନା, ଆପଣ କଟକର କି?
ଆଜ୍ଞା, ଟିକେ କହିଦିଅନ୍ତୁ, କହୁନ, କହିବେ ଟିକେ କହୁନାହାନ୍ତି।
କଟକର?
ଆପଣ ଗରମ ପାଣି କ'ଣ ପାଇଁ ଖୋଜୁଥିଲେ ମ୍ୟାଡ଼ାମ?
ମୋ ଗାଲ ଭାଇ।
ମ୍ୟାଡ଼ାମଙ୍କର ଟନସିଲ୍ ବାହାରିଛି, ମ୍ୟାଡ଼ାମ ଗରମ ପାଣି ଖୋଜୁଥିଲେ। ଭାଇ ଯିବେ ଗରମ ପାଣି ଆଣିବା ପାଇଁ ପେଣ୍ଟ୍ରି। ପେଣ୍ଟ୍ରି ସୁବିଧା ବି ଅଛି, ରଖାହେଇଛି।
ସବୁ ପ୍ରକାର ସୁବିଧା ଅଛି ଏଠାରେ ଆଉ।
ହଉ ଭାଇ, ରଖୁଛି। ଭାଇଙ୍କର କଟକ, ବାଙ୍ଗାଲୋର ଯାଉଛନ୍ତି। ବାଙ୍ଗାଲୋର କ'ଣ ପାଇଁ ଯାଉଛନ୍ତି?
ମୋର ଇଣ୍ଟରଭ୍ୟୁ ଅଛି ଆଉ।
ଭାଇ, କୋଉ ଇଣ୍ଟରଭ୍ୟୁ ଅଛି?
Job interview, campus call.
ଭାଇଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, କ୍ୟାମ୍ପସରେ ସିଲେକ୍ସନ୍ ହେଇଛନ୍ତି ପାଇଲେ, ତେଣୁକରି ଯାଉଛନ୍ତି। ସେଠି ଇଣ୍ଟରଭ୍ୟୁ ଦେଇକି ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ ଓକେ ଭାଇ, ରଖୁଛି ଭାଇ। Okay okay, right. ଯାଉଛି ଖାଇ ଆଣିବାକୁ ଭାଇ, ଟିଫିନ୍ ନେଇକି ପେଣ୍ଟ୍ରିକୁ ଯିବି, ପେଣ୍ଟ୍ରିକୁ ଯିବି ଖାଇ ଆଣିବା ପାଇଁ। ଖାଇକି ଆଣିଲେ ଆମେ ସେ ରାକେଶର ମୋର ଖାଇବୁ। କ'ଣ ଦଉଛନ୍ତି ଦେଖାଯାଉ। ଟିଫିନ୍ ନେଇକି ଆସିବା, ଭିତରେ ଟିଫିନ୍ ଅଛି। ଏଇଟା ଆମ ବଡ଼ ଭାଇ ହେରିକା ବସିଛନ୍ତି ସବୁ ପେଣ୍ଟ୍ରିରେ। ଏଠି ସେ ମୋ ବଡ଼ ଭାଇ ହୁଅନ୍ତି, ସେ ବି ଗୋଟେ ଭାଇ, ଏଇସବୁ ଭାଇମାନେ ବସିଛନ୍ତି ସବୁ। ଆଉ ପେଣ୍ଟ୍ରିରୁ ଖାଇବା ନେବାକୁ ଆସିଯାଇଛି ଦେଖନ୍ତୁ। ଆଉ ପେଣ୍ଟ୍ରି ହେଇଛି ବର୍ତ୍ତମାନ ଖାଇବା ନେବାକୁ ଦେଖୁନା, ଭାତ ନେବାକୁ ଆଇ ସବୁ ଦେଖୁନାହାନ୍ତି, ଟିଫିନ୍ ଭାତ, ଭାତ ଡାଲି ତରକାରୀ, ଭାତ ଡାଲି ତରକାରୀ।
ଭାତ, ଡାଲି, ତରକାରୀ।
ତରକାରୀ। ଆମେ ଭାଇ ଇଏ ଖାଇବୁ, ଭାତ ଡାଲି ତରକାରୀ, ନୋ ଟେନସନ୍। ଜୟ ପ୍ରଭୁ।